ଆବେ ଡିକେ, କୋହଲି, ମତେ ଛାଡ଼ ବେ। ମତେ ସକାଳଠୁ ଖାଲି ମାରି ଚାଲିଛ, ମୋ ପିଠି ଲାଲ ହେଇଗଲାନି, ଛାଡ଼ ବେ। ଆବେ ରାଜସ୍ଥାନ ପିଲା କିଏ କିଏ ଅଛ, ଆସ ବେ। ମତେ ଛାଡୁନାହାନ୍ତି ଏମାନେ। ଆବେ ଚହଲ, ସଞ୍ଜୁ, ଆସ ବେ।
କୋହଲି ଭାଇ, କୋହଲି ଭାଇ, ଏଇଟା ସେଇ ବଟଲର। ଏହାର ଯୋଗୁଁ ଆମେ ଫାଇନାଲରେ ପହଞ୍ଚି ପାରିଲା ନାହିଁ। ଶଲା ବଟଲର, ତତେ ଆଜି ଛାଡ଼ିବୁନି। ତୁ ଶଲା କାହାକୁ ପଚାରିକି 106 ରନ୍ ବାଡ଼େଇଲୁ ବେ? ଶଲା, ତୁ କାହାକୁ ପଚାରିକି ସେଞ୍ଚୁରୀ ବାଡ଼େଇଲୁ ବେ? ତୋରି ଯୋଗୁଁ ଆମେ ଫାଇନାଲରେ ପହଞ୍ଚି ପାରିଲୁ ନାହିଁ।
ଦେଖ କୋହଲି ଆଉ ଡିକେ ଭାଇ, ତମେ ଏକଦମ ଗଲତ କାମ କରୁଛ ତମ ଦେଶକୁ ଖେଳି ଆସିଛି ବୋଲି। ଆଜି ମୋତେ ଛାଡ଼ିଦିଅ ପ୍ଲିଜ୍, ମୁଁ ଆଉ ଏମିତି ଭୁଲ କରିବିନି। ମୋର ଆଜି ଫାଇନାଲ ଖେଳିବାର ଅଛି। ପ୍ରାକ୍ଟିସ୍ ପାଇଁ ସଞ୍ଜୁ ଭାଇ ମୋତେ ଖୋଜୁଥିବେ। ପ୍ଲିଜ୍ ଭାଇ, ଛାଡ଼ିଦିଅ ଆଜି।
ୱା ୱା ଡିକେ ଭାଇ, ଏକଦମ ବଢ଼ିଆ ମୌକାଟେ ଖୋଜିଛୁ ତୁ। ଏମିତି ମୌକା ଆଉ ଆମକୁ ବାର ବାର ମିଳିବ ନାହିଁ। ୟାକୁ ଆଜି ଛାଡ଼ିବାନି, ପୁରା ପିଟି ପିଟି ପୁରା ଲାଲ କରିଦେବା। ଆଉ ରାତି 12ଟା ପରେ ଛାଡ଼ିବା, ଯେମିତି ଏ ଫାଇନାଲ ଖେଳି ପାରିବନି ଆଜି। ଶଲା, ଏହାରି ଯୋଗୁଁ ଆମେ ଆଜି ଫାଇନାଲରେ ପହଞ୍ଚି ପାରିଲା ନାହିଁ। ଆବେ ଡିକେ, ଏଇ କାମ ତ ଆମକୁ ଆଗରୁ କରିବାର ଥିଲା ବେ, ବହୁତ ଲେଟ୍ ହେଇଗଲା। ଆମ ମ୍ୟାଚ୍ ପୂର୍ବରୁ ଏଇ କାମ ଆମେ କରିଥିଲେ ନା, ଆମେ ଆଜି ଫାଇନାଲରେ ପହଞ୍ଚି ପାରିଥାନ୍ତା।
ଦେଖ କୋହଲି ଭାଇ, ମୋତେ ଆଜି ଛାଡ଼ିଦିଅ, ମୁଁ ଫାଇନାଲ ଖେଳିବି ଆଜି। ମୁଁ ଯଦି ନ ଖେଳିବି ନା, ଆମ ରାଜସ୍ଥାନ ହାରିଯିବ, ଆମର ଫୁଲ୍ ବେଜ୍ଜତି ହେଇଯିବ ଆଜି। ମୋତେ ଛାଡ଼ିଦିଅ ପ୍ଲିଜ୍। ଆଜି ଯଦି ଆମ ଟିମ୍ ଜିତିବ ନା, ତମକୁ ସନ୍ଧ୍ୟାରେ ପୁରା ଚାଟ୍ ଫାଟ୍ ମଗେଇକି, ପୁରା ଗୁଟକା ଫୁଟକା ପର୍ଯ୍ୟନ୍ତ ମଗେଇବି।
ତତେ ଆଜି ଏତେ ଜଲ୍ଦି ଛାଡ଼ିବୁନି ରେ ବାବା, ଆଜି ରାତି 12ଟା ପରେ ଛାଡ଼ିବୁ।